କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ କୋକସରା ବ୍ଲକ ସୀମାନ୍ତ ଖଏରଭାଡି ଗ୍ରାମରେ ନବକୁଣ୍ଡୀୟ ବିଶ୍ୱଶାନ୍ତି ଶ୍ରୀ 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 ମହାବିଷ୍ଣୁ ଯଜ୍ଞ ଅନୁଷ୍ଠିତ ହୋଇଛି। ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ କାଳୀକୃଷ୍ଣ ସଂଘ ଆନୁକୂଲ୍ୟରେ ଆୟୋଜିତ 39ତମ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞ ହେବା ଫଳରେ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ବିଶ୍ୱ କଲ୍ୟାଣାର୍ଥେ ସମର୍ପିତ ଏହି ବୈଦିକ ଯନ୍ତ୍ରରେ ହଜାର ହଜାର ସଂଖ୍ୟାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ବିଧି ଅନୁସାରେ ଅଙ୍କୁରାରୋପଣ, କଳସଯାତ୍ରା, ଅଧିବାସ, ଅଗ୍ନିସ୍ଥାପନ, ସଂସ୍କାର କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟାରେ ପ୍ରବଚନ ଏବଂ ଭୋଜନ ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିଛି। ବିଶ୍ୱ ଶାନ୍ତି ଓ ମଣିଷ ସମାଜରେ ଶାନ୍ତି ମୈତ୍ରୀ ସ୍ଥାପନ କରିବା ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ବୋଲି ଶ୍ରୀ ଜଗଦାନନ୍ଦଜୀ କହିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବେଦ, ଗୀତା, ଅନ୍ୟାନ୍ୟ ସମସ୍ତ ଧର୍ମଶାସ୍ତ୍ରରେ ଯଜ୍ଞକୁ ଗୁରୁତ୍ୱ ଦିଆଯାଇଛି। ଯଜ୍ଞ ଦ୍ୱାରା ବୃଷ୍ଟି, ଯଜ୍ଞ ଦ୍ୱାରା ସୃଷ୍ଟି ଏବଂ ଯଜ୍ଞ ଦ୍ୱାରା ବିଶ୍ୱ କଲ୍ୟାଣ ହେଇଥାଏ, ଯାହା ବେଦ ବେଦାନ୍ତରେ ସମ୍ପୂର୍ଣ୍ଣ ଭାବରେ ବିଦିତ। ସେହି ତତ୍ତ୍ୱ, ସେହି କଥାକୁ ଅନୁଯାୟୀ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏହି ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ଆୟୋଜନ କରିଛନ୍ତି, ଯାହାକି ଦୀର୍ଘ 39 ବର୍ଷ ନିୟମିତ ରୂପରେ ପାଳିତ ହେଇ ଆସୁଛି। ତାର ପ୍ରଭାବ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଧର୍ମଶାସ୍ତ୍ର ଅନୁସାରେ ଆମେ ଚିନ୍ତା କରୁଛୁ, ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଥିବ। କାହିଁକିନା ଆଜି ଯେଉଁ ପ୍ରକାର ଲୋକମାନଙ୍କର ଆର୍ଥିକ ଅବସ୍ଥା ଅତୀତ ଦିନମାନଙ୍କରେ ଥିଲା, ଆଜି ଧୀରେ ଧୀରେ ଉନ୍ନତି ହେଇଛି। ଚାଷରେ ଉନ୍ନତି ହେଇଛି, ଶିକ୍ଷାର ଉନ୍ନତି ହେଇଛି, ଗମନାଗମନରେ ଉନ୍ନତି ହେଇଛି। ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥାରେ ରହିଛନ୍ତି ସେମାନେ ଚିନ୍ତା କରୁଛନ୍ତି, କିନ୍ତୁ ଚିନ୍ତା କରିବା ପାଇଁ ବୁଦ୍ଧି ଆବଶ୍ୟକ। ସେ ବୁଦ୍ଧି ଶାସ୍ତ୍ରରେ ଚଣ୍ଡୀରେ କୁହାଯାଉଛି, ୟା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା। ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ସେ ବୁଦ୍ଧି ରୂପରେ ସମସ୍ତଙ୍କର ମଙ୍ଗଳ ସକାଶେ ସେ ବୁଦ୍ଧି ଦେଉଛନ୍ତି। ଏବଂ ସେ ବୁଦ୍ଧି କେମିତି ଆସୁଛି ନା ଏଇ ଯେଉଁ ନିସ୍ୱାର୍ଥପର ଯଜ୍ଞ ଦ୍ୱାରା, ଏବଂ ଏଇ ଯଜ୍ଞ କରିବା ଦ୍ୱାରା ସମସ୍ତଙ୍କର କ୍ଷେତ୍ରରେ, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ସେମାନଙ୍କର ଭିତରେ ବୁଦ୍ଧି ବି ଆସୁଛି ଏବଂ ସମାଜରେ ନିଶ୍ଚିତ ଭାବରେ ମଙ୍ଗଳ ହେଉଛି। ଏବଂ ଆଜିର ଏଇ ବିଶ୍ୱ ଶାନ୍ତି ମହାବିଷ୍ଣୁ ଯଜ୍ଞରେ ବିଶେଷ ଗୁରୁତ୍ୱ ଦେଉଛୁ, ଯେଉଁମାନେ ଅନାଥ, ଯେଉଁମାନେ ଦରିଦ୍ର, ଯେଉଁମାନେ ଗରିବ, ଏହାର ସମ୍ପୂର୍ଣ୍ଣ ପୁଣ୍ୟଫଳ ସେମାନଙ୍କୁ ପ୍ରାପ୍ତ ହେଉ। ଏବଂ ବିଦେଶରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ କେମିତି ବନ୍ଦ ହେବ, ତାକୁ କେମିତି ଶାନ୍ତିପୂର୍ଣ୍ଣରେ ଆଲୋଚନା ହେଇପାରିବ, ସେଥିପାଇଁ ଆଜିର ଏଇ ମହାବିଷ୍ଣୁ ଯଜ୍ଞର ଆମେ ସଂକଳ୍ପ କରିଛୁ।
ଯଜ୍ଞ ଆମର ପ୍ରତିବର୍ଷ ଯଜ୍ଞ ବାର୍ଷିକ ଉତ୍ସବ ହୁଏ। ଏଇ ଦିନ 3 ଦିନ ଯଜ୍ଞ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ହୁଏ। କିନ୍ତୁ ଚଳିତ ବର୍ଷ ହିଁ ଭଗବାନଙ୍କର ଅପାର କରୁଣାରୁ ଆମେ କରୋନା ରୋଗର ନିବାରଣ ପରେ ଆମେ ଯଜ୍ଞ କରିବାର ସୁଯୋଗ ପାଇଛୁ। ଏଣୁ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଆନନ୍ଦ ପରିସ୍ଥିତିରେ ଆଜି ଆମେ ଯଜ୍ଞ କରୁଛୁ। ଏ ଯଜ୍ଞର ଉଦ୍ଦେଶ୍ୟ ଏବଂ ବିଶେଷତ୍ୱ ହେଲା ଭଗବାନ ବିଷ୍ଣୁ ଏବଂ ମା ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଯୋଗମାୟା କାଳୀଙ୍କର ପୂଜନ ହୁଏ, ହବନ ହୁଏ, ତତ୍ସହିତ ଗଣପତ୍ୟାଦି ପଞ୍ଚଦେବତାଙ୍କର ପୂଜନ ଏବଂ ହବନ ହୁଏ। କିନ୍ତୁ କେବଳ କାଳୀକୃଷ୍ଣ ସଂଘର କଲ୍ୟାଣ ନିମନ୍ତେ ଏଠି ଯଜ୍ଞ ହୁଏ ନାହିଁ। ବିଶ୍ୱର ଆସ୍ତମ୍ଭ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏଠି ସଂକଳ୍ପ ହୁଏ ଏବଂ ସମସ୍ତ ଯଜ୍ଞର କର୍ମଫଳ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଦିଆଯାଏ। ହେ ପରମେଶ୍ୱର, ଆପଣ ବିଶ୍ୱ କଲ୍ୟାଣ କରନ୍ତୁ, ବିଶ୍ୱରୁ ଏହି ସମସ୍ତ ପ୍ରକାର ଦୁଷ୍ଟ ରୋଗ ଏବଂ ଦୁଷ୍ଟ ଚିନ୍ତନକୁ ଦୂରୀକରଣ କରନ୍ତୁ, ଆମ ସମସ୍ତଙ୍କ ଭିତରେ ଭ୍ରାତୃଭାବ ଜାଗ୍ରତ ହଉ।
ଦେଖନ୍ତୁ, ତ୍ରିଦିନାତ୍ମକ ନବକୁଣ୍ଡ ବିଶ୍ୱଶାନ୍ତି ମହାବିଷ୍ଣୁ ଯଜ୍ଞ ପ୍ରତିବର୍ଷ ଅନୁଷ୍ଠିତ ହେଉଛି ଏବଂ ଏହାର ସରଳ ଭାଷାରେ କହିଲେ ଗୁରୁଦେବ କହିଛନ୍ତି, କୁଳାଚାର ଧର୍ମ ପାଳନେ ସକ୍ଷମ ହେବାରେ ଦିଅ ଶକତି, ଗୀତାବାଣୀ ରହୁ ଧର୍ମ ରକ୍ଷା ହେଉ ଅପସରି ଯାଉ କଳି। ତେଣୁ ଧର୍ମ ରକ୍ଷା ଲାଗି, ଗୀତାବାଣୀ ରହିବା ଲାଗି, ନିଜର କୁଳାଚାରକୁ ପାଳନ କରିବା ଲାଗି, ଶୃଙ୍ଖଳିତ ଜୀବନଚର୍ଯ୍ୟାକୁ ଅତିବାହିତ କରିବା ଲାଗି, ଉତ୍ତମ ସମାଜ ନିର୍ମାଣ ନିମନ୍ତେ, ରାଷ୍ଟ୍ର ନିର୍ମାଣ ନିମନ୍ତେ ଏ ସଂଘର ସର୍ବଦା କିଛି ଭୂମିକା ରହିଅଛି। ଯଜ୍ଞ ମାଧ୍ୟମରେ ହେଉ କିମ୍ବା ଜ୍ଞାନ ଯଜ୍ଞ ମାଧ୍ୟମରେ ହେଉ, ଅନ୍ୟମାନଙ୍କୁ ଦିଗ୍ଦର୍ଶନ କରି କେମିତି ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣ ହୋଇପାରିବ ତା ପାଇଁ କାଳୀକୃଷ୍ଣ ସଂଘ ସର୍ବଦା ପ୍ରୟାସରତ କରୁଛି।